ଦେବ ଦେବ, ହେ ମହାଦେବ, ଦିଆ ହେ ଆଶିଷ ଏ ପ୍ରଧାନ ସେନାପତି ହଂସଧ୍ୱୟ। ତୁମ ଆଶୀର୍ବାଦ ଫଳରେ ବିନାଶ କରିବି କୃଷ୍ଣ ବଳରାମ। ଆସୁଧର ପ୍ରଳୟ ତୋଫାନ, ସାଗର ଗର୍ଭରେ ଭାସି ଉଠୁ ବିଶ୍ୱବ୍ୟାପୀ ଉତ୍ତାଳ ତରଙ୍ଗ। ତଥାପି ଏ ପ୍ରଧାନ ସେନାପତି ହଂସଧ୍ୱୟର ଏକାଦେ ବଳେ ବଳେ କୌଶଳେ ନିହତ ହେବ କୃଷ୍ଣ ବଳରାମ। ମହାରାଜ, ଆପଣ ହେଉଛନ୍ତି ବ୍ରହ୍ମା ବଳେ ବଳିଆନ ମହାରାଜା କଂସ। ଯେଉଁ ମହାରାଜା କଂସ ନାମ ଶୁଣିବା ମାତ୍ରେ ଜନ୍ତୁପତି ଯମ ଛାଡ଼ିଦିଏ ପଥ, ଯେଉଁ କଂସ ନାମ ଶୁଣିଲେ ବାସୁକି କରେ ରକ୍ତ ଉଦ୍ଗାର। ମହାରାଜ, ଏ ମଥୁରା ରାଜ୍ୟର ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ସୈନ୍ୟର ଦଣ୍ଡଧାରୀ ମୁହିଁ। ସେତେବେଳେ କୃଷ୍ଣ ବଳରାମ ମଥୁରାର ପ୍ରଥମ ଦ୍ୱାରରେ ପ୍ରବେଶ କରିବ। କୁବଳୟ ହସ୍ତେ ଦଳି ଚକଟି କରି ରକ୍ତାକ୍ତ କରିବ ମହାରାଜ। ତାପରେ ନ ବଞ୍ଚି ରହିବ ତ୍ରିଭୁବନ ବିଜୟୀ ମହାରାଜାଙ୍କର କାଳକଣ୍ଟକ କୃଷ୍ଣ ବଳରାମ।
ପ୍ରବଳ ପ୍ରତାପୀ ମଥୁରା ନରେଶ, ରାଜା ମଧ୍ୟ ଶ୍ରେଷ୍ଠ ମହାରାଜାଙ୍କର ସେନାପତି ଅଟେ ମୁହିଁ ମଥୁରା କଟକେ। ଜଣା ନାହିଁ ସେନାପତି ରୁଦ୍ର ପ୍ରତାପର ପରାକ୍ରମ। ଅଙ୍ଗେ ଅଙ୍ଗେ ମୋର ପ୍ରଭାବିତ ରାକ୍ଷସର ରକ୍ତ। ତ୍ରିଭୁବନ ବିଜୟୀ ମହାରାଜା କଂସଙ୍କର ଆଦେଶ ପାଇଲା ମାତ୍ରକେ ବିଦ୍ୟୁତ ବେଗରେ ଛୁଟିଯିବି ମଧୁବନ ବଟଟାକୁ। ଏକ ଖଡ଼୍ଗେ ଶିରଚ୍ଛେଦନ କରିବି କୃଷ୍ଣ ବଳରାମ। ମହାରାଜ, ଆପଣ ହେଉଛନ୍ତି ତ୍ରିଭୁବନ ବିଜୟୀ, ଆପଣ ହେଉଛନ୍ତି ପ୍ରବଳ ପ୍ରତାପୀ, ଆପଣ ହେଉଛନ୍ତି ତ୍ରିଭୁବନ ବିଜୟୀ ମହାରାଜ କଂସ। ଆପଣ ହେଉଛନ୍ତି ରାକ୍ଷସମାନଙ୍କର କୁଳଚନ୍ଦ୍ରମା।
ନିଶ୍ଚିତ ଭାବରେ ଏଇ ଅଞ୍ଚଳର, ଏ ମଥୁରା ନଗରୀର ଯେଉଁ କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଯେଉଁ ଜନସାଧାରଣଙ୍କର ଯେଉଁ ପ୍ରଗାଢ଼ ଉଦ୍ୟମ, ନିଶ୍ଚିତ ଭାବରେ ସେଟା ଗୋଟେ ସାଧୁ ଉଦ୍ୟମ, ସ୍ୱାଗତଯୋଗ୍ୟ ପଦକ୍ଷେପ।
ମୁଷ୍ଟିକର।
କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ
ଭାବରେ ଏଇ ଅଞ୍ଚଳର, ଏ ମଥୁରା ନଗରୀର ଯେଉଁ କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଯେଉଁ ଜନସାଧାରଣଙ୍କର ଯେଉଁ ପ୍ରଗାଢ଼ ଉଦ୍ୟମ, ନିଶ୍ଚିତ ଭାବରେ ସେଟା ଗୋଟେ ସାଧୁ ସାଧୁ ଉଦ୍ୟମ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଏଇ ମଥୁରା ନଗରୀର ଯେଉଁ ଧନୁଯାତ୍ରାର କମିଟିର ଯେଉଁ ସଭ୍ୟ ସଭ୍ୟମାନେ ଅଛନ୍ତି, ତାଙ୍କର ପ୍ରଗାଢ଼ ଉଦ୍ୟମରେ ଏତେ ବଡ଼ ପ୍ରୋଗ୍ରାମଟା ହୋଇପାରିଛି ଏବଂ ଆଜି ଅନ୍ତିମ ଦିନରେ ଆମେ ପଦାର୍ପଣ କରିଛୁ। ସର୍ବୋପରି ଆଶ୍ଚର୍ଯ୍ୟ ଲାଗୁଛି ଯେ ଗୋଟେ ଜିଲ୍ଲା ପ୍ରୋଗ୍ରାମ, ଗୋଟେ ଜିଲ୍ଲା ସ୍ତରୀୟ ଗୋଟେ ପ୍ରୋଗ୍ରାମ କରିବା ପାଇଁ ଗୋଟେ ଜିଲ୍ଲାର ପ୍ରଶାସନ କୁଆଡ଼କୁ ଯେତିକି ଉଦ୍ୟମ କରିବାକୁ ପଡ଼େ, ଏକା ସାଙ୍ଗରେ ଏଇ ମଥୁରା ନଗରୀରେ ଚାରି ପାଞ୍ଚଟା ଯୋଉ ପଲ୍ଲୀଶ୍ରୀ ମେଳା ହଉ, ମୀନା ବଜାର ହଉ।
ଦେଖୁନ୍, ଏଟା ହଉଛି ଧନୁଯାତ୍ରା, କେତେ ଭିଡ଼ ଅଛି। ଧନୁଯାତ୍ରା, ଧନୁଯାତ୍ରା। ଧନୁଯାତ୍ରା କେନ୍ତା ଧନୁଯାତ୍ରା।